ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଆନାଲିସିସ୍ର ଆଉ ଏକ ଏପିସୋଡକୁ। କାହିଁକି କମୁଛି ବିଜେଡିର ଗ୍ଲାମର? କାହିଁକି ବିଜେଡି ଛାଡ଼ୁଛନ୍ତି ନେତା? ଅଭିନେତା ବି ବିଜେଡିରେ ରହିବା ପାଇଁ ନାରାଜ। ଜଣେ ଅଧେ ନୁହଁ, ମାଳ ମାଳ, ଏରା ଗେରା ନୁହଁ, ନାମୀ ଦାମୀ ଅଭିନେତା ଛାଡ଼ୁଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ଅରିନ୍ଦମ, ଅନୁଭବ, ପ୍ରଶାନ୍ତ ନନ୍ଦ, ମୁନ୍ନା ଖାନ, ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ, ହ୍ୟୁମାନ ସାଗର, ପପୁ ପମ୍ପମ ଅର୍ଥାତ୍ ତତ୍ତ୍ୱ ପ୍ରକାଶ ଶତପଥୀଙ୍କ ଭଳି ବଡ଼ ବଡ଼ ଅଲିଉଡ ଷ୍ଟାର ଯୋଗ ଦେଇଥିଲେ। 2014, 2019ରେ ବିଜୁ ଜନତା ଦଳ ଏମାନଙ୍କୁ ନେଇ ଅନେକ ଜାଗାରେ ନିଜର ଷ୍ଟାର ପ୍ରଚାରକ ଭାବେ କାମ ମଧ୍ୟ କରିଛି। ଦିନେ ଯେଉଁମାନଙ୍କର ଆଧିପତ୍ୟ ବିଜୁ ଜନତା ଦଳରେ ଥିଲା, ଆଜି ସେମାନଙ୍କ ମଧ୍ୟରୁ ପ୍ରାୟ ଅଧାରୁ ଅଧିକ ବିଜୁ ଜନତା ଦଳ ଛାଡ଼ି ସାରିଛନ୍ତି। ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଜୁ ଜନତା ଦଳରେ ସେପରି ଭାବେ କୌଣସି ଆଧିପତ୍ୟ ନାହିଁ କି ସେପରି ଭାବେ କୌଣସି ଆକ୍ଟିଭ ନାହାନ୍ତି। ଅଭିନେତାମାନଙ୍କର ରାଜନୀତି ସହିତ ସମ୍ପର୍କ ବହୁତ ପୁରୁଣା, କାରଣ ଅଭିନେତାମାନେ ଏକ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ବା ବିଚାରଧାରାକୁ ନେଇ ସେମାନଙ୍କର କାମ କରନ୍ତି। ରାଜନୈତିକ ଦଳ ଅର୍ଥାତ୍ ଯେଉଁମାନେ ରାଜନୀତିରେ ସାମିଲ ହୁଅନ୍ତି, ସେମାନଙ୍କର ମଧ୍ୟ ଏକ ବିଚାରଧାରା ଥାଏ। ସେଇଥିପାଇଁ ଯେଉଁଟା କମନ୍ ଫ୍ୟାକ୍ଟର ରହିଛି ରାଜନୀତି ଆଉ ଅଭିନେତା ଭିତରେ, ତାହା ହେଉଛି ଆଇଡିଓଲୋଜି ବା ବିଚାରଧାରା, ଯେଉଁଥିପାଇଁ ସେମାନେ ଏକ ଦଳର ବିଚାରଧାରାରେ ପ୍ରଭାବିତ ହୋଇକି ଦଳରେ ଜଏନ୍ କରନ୍ତି ବା ଯୋଗ ଦିଅନ୍ତି। ଆଉ ପରେ ଯେତେବେଳେ ସେମାନଙ୍କୁ ଅନୁଭବ ହୁଏ ଯେ ଦଳର ବିଚାରଧାରା ଆଉ ଠିକ୍ ନାହିଁ, ସେମାନେ ଦଳ ଛାଡ଼ନ୍ତି। ଅର୍ଥାତ୍ ଯେଉଁ ସମୟରେ କୌଣସି ଏକ ରାଜନୈତିକ ଦଳରୁ ଅନେକ ଅଭିନେତା ବା ଯେଉଁମାନେ କଳା କ୍ଷେତ୍ରରେ ଥିବେ, ସେମାନେ ଛାଡ଼ିବା ଆରମ୍ଭ କରିବେ, ସେ ସମୟରେ ଆମେ ଜାଣି ରଖିବା ଉଚିତ ଯେ ସେ ରାଜନୈତିକ ଦଳର ବିଚାରଧାରାରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଅର୍ଥାତ୍ ସେ ରାଜନୈତିକ ଦଳ ଯେଉଁ ମୂଳ ବିଚାରଧାରା ଉପରେ ଠିଆ ହୋଇଥିଲା, ହୁଏତ ତାହା ଆଉ ସେ ବିଚାରଧାରା ଉପରେ ଠିଆ ହୋଇନାହିଁ, ସେ ବିଚାରଧାରାରେ ପରିବର୍ତ୍ତନ ଆସିଛି। ଅରିନ୍ଦମ ଯେତେବେଳେ ବିଜେଡି ଛାଡ଼ିଲେ, ସେ କହିଥିଲେ ଯେ ଦଳରେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିଲାନି। ଯେଉଁ ସିଦ୍ଧାନ୍ତଙ୍କୁ ବିଜେଡି ଲୋକସଭାର ପ୍ରାର୍ଥୀ କରିଥିଲା, ତାଙ୍କୁ ଦଳ ଛାଡ଼ିଲା ପରେ ବିଜୁ ଜନତା ଦଳ ବିଗ୍ ଜିରୋ ବୋଲି କହିଲା। ଅନୁଭବ କହୁଛନ୍ତି, ସେ ଦଳରେ 4 ବର୍ଷ ହେବ ଅଣନିଶ୍ୱାସୀ ଅଛନ୍ତି ଏବଂ ଓଡ଼ିଶାର ସେବା ପାଇଁ ସେ ବିଜୁ ଜନତା ଦଳକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ଆପଣଙ୍କୁ କହୁଛି ଯେ ଅନୁଭବ ମହାନ୍ତି ଯେଉଁ ଲେଟର ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ସେଥିରେ କ'ଣ ଲେଖିଛନ୍ତି। ଇଏ ହେଉଛି ଅନୁଭବ ମହାନ୍ତିଙ୍କର ଇସ୍ତଫା ପତ୍ର। ଏଥିରେ ଦୁଇଟି ଲାଇନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଲେଖିଛନ୍ତି, "Feel suffocated over the past 4 year." ଅର୍ଥାତ୍ ଗତ 4 ବର୍ଷ ହେବ ସେ ବିଜୁ ଜନତା ଦଳରେ ରହି ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଅନ୍ୟ ଏକ ଲାଇନରେ ସେ ଲେଖିଛନ୍ତି, "Resigning from the Biju Janata Dal is a much necessary step, not only personally for me but more because of my dearest motherland." ଅର୍ଥାତ୍ ବିଜୁ ଜନତା ଦଳରୁ ଇସ୍ତଫା ଦେବା ମୋର ବ୍ୟକ୍ତିଗତ କାରଣ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦେଶ ମାତୃକାର ସେବା କରିବା ବା ଓଡ଼ିଶାର ସେବା କରିବା ପାଇଁ ମୋତେ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପାଇଁ ପଡ଼ିବ। ସେଇଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଆକାଶ ଦାସ ନାୟକ ବି ସମାନ କଥା କହୁଛନ୍ତି ଯେ ନିଜର ସମ୍ମାନ ପାଇଁ ଆଉ କୋରେଇ ମାଟିର ସମ୍ମାନ ପାଇଁ ସେ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ସେ କୋରେଇ ମାଟିର ସେବା କରିବା ପାଇଁ ଚାହାନ୍ତି, ସେଥିପାଇଁ ସେ ବିଜେଡ଼ିରୁ ଦୂରେଇ ଯିବାକୁ ଚାହାନ୍ତି। 2019 ମସିହାରେ ତାଙ୍କର ଟିକେଟ୍ ମଧ୍ୟ କାଟି ଦିଆଯାଇଥିଲା, ତଥାପି ମଧ୍ୟ ସେ ଦଳ ପାଇଁ କାମ କରିଛନ୍ତି, କିନ୍ତୁ ଦଳ ତାଙ୍କୁ ସମ୍ମାନ ଦେଇନି। ସବୁଠାରୁ ବଡ଼ କଥା ଯେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦେବାଶିଷ ନାୟକ କହୁଛନ୍ତି ଯେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ ବିଜେପିର ଅବଦାନ ବହୁତ ଥିଲା, କିନ୍ତୁ କାମ ସରିଲା ପରେ ନବୀନ ବାବୁ ବିଜେପିକୁ ଦୂରେଇ ଦେଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏଇ ଅଭିନେତାମାନେ ଯେଉଁମାନେ ଓଲିଉଡ଼ରେ ବେଶ ଫେମସ୍ ଥିଲେ, ସେମାନଙ୍କୁ ବିଜେଡ଼ିରେ ଉପଯୋଗ କରିସାରିଲା ପରେ ତାଙ୍କୁ ଦୂରକୁ ଠେଲି ଦିଆଯାଏନି ତ? ଉତ୍ତର ଭୁବନେଶ୍ୱରର ବିଧାୟକ ଯିଏ ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି, ସେ ମଧ୍ୟ କହିଛନ୍ତି ଯେ ବିଜେଡି ଆଉ ପୂର୍ବ ଅବସ୍ଥାରେ ନାହିଁ, ଯେଉଁମାନେ ଦଳ ଗଢ଼ିଥିଲେ ସେମାନଙ୍କୁ ପଛକୁ ଠେଲି ଦିଆଯାଇଛି। ଆଉ ଠିକ୍ ସେହିପରି ଏମାନଙ୍କ ଅବସ୍ଥା ହେଇନି ତ? ଏଇ ଯେଉଁମାନେ ଅଲିଉଡ଼ର ଷ୍ଟାର ଥିଲେ, 2014 ଏବଂ 2019 ନିର୍ବାଚନରେ ଏମାନଙ୍କୁ ବିଜୁ ଜନତା ଦଳ ଭରପୁର ଉପଯୋଗ କରିସାରିଲା ପରେ ଏମାନଙ୍କୁ କୋଣଠେସା କରିଦେଇନି ତ? 2014 ଏବଂ 2019 ନିର୍ବାଚନରେ ଗ୍ଲାମରରେ ଭରପୁର ଥିବା ବିଜୁ ଜନତା ଦଳ ଧୀରେ ଧୀରେ ଗ୍ଲାମରଲେସ୍ ହେବାକୁ ବସିଲାଣି। ଆଉ ଯେଉଁମାନେ ବାକି ଅଛନ୍ତି, ଯଥା ସୋଫିଆ ଆଲାମ, ଶ୍ରୀମୟୀ ମିଶ୍ର, କୁନା ତ୍ରିପାଠୀ, ପ୍ରଶାନ୍ତ ନନ୍ଦ, ସେମାନେ ସେତେ ଆକ୍ଟିଭ ନାହାନ୍ତି। ତା ଛଡ଼ା ମୁନ୍ନା ଖାନ ବେଳେବେଳେ ଟିଭି ଆଗକୁ ଆସୁଛନ୍ତି ବା ମିଡ଼ିଆ ଆଗକୁ ଆସୁଛନ୍ତି, ସେତେବେଳେ ସେ ଆକ୍ଟିଭ ଥିବା ଜଣାପଡ଼ନ୍ତି। ଏପରିକି ହ୍ୟୁମାନ ସାଗର ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କର ମଧ୍ୟ ରାଜନୀତିରେ ସେପରି କୌଣସି ପ୍ରଭାବ ନାହିଁ। ପ୍ରଶାନ୍ତ ନନ୍ଦ ଅଛନ୍ତି, ପ୍ରଶାନ୍ତ ନନ୍ଦଙ୍କର ବି ଓଡ଼ିଶାର ରାଜନୀତିରେ ସେପରି କୌଣସି ବଡ଼ ଭୂମିକା ଥିବା ମଧ୍ୟ ଦେଖାଯାଏ ନାହିଁ। ତେବେ ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିଜେଡ଼ିରେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ସେପରି କୌଣସି ପ୍ରଭାବ ନାହିଁ। ଯଦି ତତ୍ତ୍ୱପ୍ରକାଶ ଶତପଥୀ ଅର୍ଥାତ୍ ପପୁ ପମ୍ପମଙ୍କ କଥା କହିବା, ସେ ବିଜୁ ଜନତା ଦଳ ଟିକେଟରୁ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ତାପରେ ହାରି ଯାଇଥିଲେ। ତାପରେ ତାଙ୍କର ଆଉ ରାଜନୀତି ସହିତ କୌଣସି ଲେନଦେନ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଅନୁଭବକୁ ବିଜେଡି କାମରେ ଲଗାଇଥିଲା, ସେଇ ଅନୁଭବ ଆଜି ବିଜେଡ଼ିଠୁ ବି ଦୂରେଇ ଗଲେ।
ତେବେ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଓଲିଉଡ଼ର ଅଭିନେତା ଦିନେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ଯେଉଁମାନେ ବିଜୁ ଜନତା ଦଳ ପାଇଁ କ୍ରାଉଡ୍ ପୁଲର ଥିଲେ, ସେମାନେ କାହିଁକି ଆଜି ବିଜୁ ଜନତା ଦଳକୁ ବାଏ ବାଏ କହୁଛନ୍ତି? 2019 ପରେ ବିଜୁ ଜନତା ଦଳରେ ଏମିତି କ'ଣ ପରିବର୍ତ୍ତନ ଘଟିଲା, ଯାହାଫଳରେ କି 2024 ନିର୍ବାଚନ ପୂର୍ବରୁ ଓଲିଉଡ଼ର ବଡ଼ ବଡ଼ ଷ୍ଟାର ମାନେ ବିଜେଡିକୁ ବାଏ ବାଏ କହିବା ପାଇଁ ବାଧ୍ୟ ହେଉଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।